ବାବା କାହିଁ ବିଷ ଖାଇଲେ?
ସେ କହିଲା, ମୋ ବୋଉ ମରିଗଲେ ସିଏ ବଞ୍ଚିବନି।
ସାର୍, ଆମେ ଜାଣିନୁ। ତାଙ୍କର ତ ଦେଖିକି ଆମେ ଗାଁକୁ ଗନୁ, ଭଲ ଲୋକ। ଆଉ ଆମେ ଗାଁରୁ 12ଟା 12:30 ଖଣ୍ଡେ ଟାଇମ୍ରେ ଆସିକି ପହଞ୍ଚିଲା ବେଳକୁ ଛୁଆ କାନ୍ଦୁଛନ୍ତି। ସେତିକି ଘଟଣା ଆମେ ଯାହା ଜାଣିଛୁ, ଆଉ କିଛି ଜାଣିନୁ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ଆଇଲା 108କୁ ଫୋନ୍ କଲେ, ସାହି ଲୋକ ସବୁ ଘେରି ଯାଇଥିଲେ। ସାହି ଲୋକ ଫୋନ୍ କଲେ, ଫୋନ୍ କରିକି 108 ଆଇଲା। ତାପରେ ପୁଣି ତାଙ୍କର ପୋଲିସ ଗାଡ଼ିକି ଫୋନ୍ କଲେ, ପୋଲିସ ଗାଡ଼ି ଆଇଲା, 108 ନେଲା ତା ମାଆକୁ, ପୋଲିସ ଗାଡ଼ି ଆଇଲା, ତା ବାପାକୁ ନେଲା। ଆଉ ଶହ ଶହ ଲୋକ ଦେଖିଲେ, ଆମେ ଦେଖିନୁ। ଆଉ ଏତିକି, ଆମେ ଆଉ କିଛି ଜାଣିନୁ।
ତାପରେ କ'ଣ ହେଲା ତାଙ୍କର? ତା ମାଆଙ୍କର ଅବସ୍ଥା କ'ଣ?
ଆଉ ତାର ତ ମେଡ଼ିକାଲ ଗଲା, ମେଡ଼ିକାଲ ତ ସେ ତାର ମରିଗଲା।
ଆଉ ଇଏ ତାଙ୍କ ସ୍ୱାମୀ?
ତାକୁ ତ ମେଡ଼ିକାଲରେ ମରିଗଲା। ଆମେ ତ ତାକୁ ନେଲେ ପୋଷ୍ଟମର୍ଟମ କରିକି ଆଣିକି, ତାକୁ ତ ତା ସଂସ୍ଥା ଇଏ ପୋଡ଼ି ପୁଡ଼ାକିରି ଆଇଲା ବେଳକୁ।
ତାଙ୍କ ସ୍ୱାମୀ କ'ଣ? ତାଙ୍କ ସ୍ୱାମୀର ଅବସ୍ଥା କ'ଣ?
ସିଏ ପରା କ'ଣ ଖଇରାରେ ଥିଲା, ତାକୁ ଭଦ୍ରକ ପଠେଇଥିଲେ, ସେ ତାର ହେଠି ମରିଗଲା।
ଘଟଣା ତାଙ୍କର ସେମାନେ ଯାହା ମୁଁ ଶୁଣିଲି ଆସିକିରି ଯେ ତାଙ୍କର କ'ଣ ରାତିରେ ଝଗଡ଼ାଝାଣ୍ଟି ସ୍ୱାମୀ ସ୍ତ୍ରୀ ଲାଗିଥିଲେ, ଲାଗିଲା ଫଳରେ ମାରଧର ବୋଧେ ହେଇଛନ୍ତି କ'ଣ, ସ୍ତ୍ରୀଟି ମରିଯାଇଛି ଯେତେବେଳେ ଇଏ ବିଷ ପିଇ ଦେଇଛନ୍ତି ବୋଲି ତାଙ୍କ ଛୁଆ କୁହନ୍ତି। ତେଣୁ ତାକୁ ହସ୍ପିଟାଲ ନେଇଯାଇଥିଲେ, ପୋଲିସ ଗାଡ଼ି ଆସିଥିଲା, ପୋଲିସ ଗାଡ଼ି ବି ସେ ଆରେଷ୍ଟ କରିକି ନେଇଗଲେ ତାଙ୍କୁ, ତାଙ୍କ ସ୍ୱାମୀକି। ନେଲା ଫଳରେ ସେ କ'ଣ ମେଡ଼ିକାଲ ପଠାଇ ଦେଇଥିଲେ ଭଦ୍ରକ, ଭଦ୍ରକରେ ଚାଲିଗଲା ଯେ ଆମେ ଆଜି ସକାଳେ।
ତାଙ୍କ ନାଁ କ'ଣ?
ବାବୁ ଦାସ।
ଆଜ୍ଞା, ତାଙ୍କ ପତ୍ନୀଙ୍କ ନାଁ କ'ଣ?
ତାଙ୍କ ପତ୍ନୀଙ୍କ ନାଁ ହେଉଛି ମିନତୀ ଦାସ।
କେତେ ପିଲାପିଲି ତାଙ୍କର?
ପିଲାପିଲି ତାଙ୍କର 5ଟି। ଗୋଟେ ମ୍ୟାରେଜ୍ ହେଇଛି, ଆଉ 4ଟି ଛୋଟ ଛୁଆ। ଆଉ
ଆଜ୍ଞା, କ'ଣ ସେ ସବୁବେଳେ ମଦ୍ୟପାନ କରିକି ଆସନ୍ତି?
ହଁ, ସେ ପିଅନ୍ତି ଏମିତି ସବୁବେଳେ।
କାହିଁ ଝଗଡ଼ା କାହିଁକି ହେଲା?
ତାଙ୍କର ଝଗଡ଼ା ଝାଣ୍ଟି କାହିଁକି ସ୍ୱାମୀ ସ୍ତ୍ରୀ ବିଷୟରେ ସେ କଥା ଆମେ ଆଉ କହିପାରିବା ନା। ଆଉ ଛୁଆ ଯାହା କୁହନ୍ତି ଯେ ତାଙ୍କ ବାପା ମା ଝଗଡ଼ା ଝାଣ୍ଟି ରାତିରେ ଲାଗିଥିଲେ, ଆଉ ସକାଳେ ଏରକମ ପରିସ୍ଥିତି ହେଲା। ଆଉ ଆମେ ଡାକିଲୁ ଗ୍ରାମବାସୀ, ଗ୍ରାମବାସୀ ଦୌଡ଼ି ଆସିକି ଦେଖିଲେ ଯେ ଏରକମ ପରିସ୍ଥିତି ହେଇଛି। ଆଉ ତାକୁ ତା ବାପାକୁ ଥାନାକୁ ନେଇଗଲେ, ଆଉ ମାଆକୁ ହେଉଛି ମେଡ଼ିକାଲ ନେଇଗଲେ।
ମେଡ଼ିକାଲ ତା ମା ଆସିଲେନି?
ମେଡ଼ିକାଲ ସେଇ ମେଡ଼ିକାଲରେ ଯାଇକି ଖଇରାରେ ପହଞ୍ଚିଛନ୍ତି, ସେ ଖଇରାରେ ଗାଡ଼ି ରିପୋର୍ଟ ଶବ ସତ୍କାର କାଲି ରାତିରେ କରିଦେଇଛନ୍ତି।
ସେ ମୃତ୍ୟୁ ହେଲା, ତାଙ୍କ ଶବ ସତ୍କାର ହେଲାନି? କିଏ କଲା?
ସେଇ ତାଙ୍କ ଲୋକ ଅଛନ୍ତି ଏଇଠି, ଏଇ ଯେଉଁ ପରିବାର ଭିତରେ ସେ କରିଛନ୍ତି। ଆଉ ଗ୍ରାମବାସୀ କିଛି ସାହାଯ୍ୟ କରିଛନ୍ତି।
କ'ଣ କହିବେ, ଦେଖୁଥିଲୁ ଛୋଟ ଛୋଟ ପିଲା ତିନୋଟି ଅଛନ୍ତି, ଝିଅ, କେମିତି କ'ଣ ଚଳିବେ?
ଯାହା ହଉ ତାକୁ ଆପଣମାନେ ସାହାଯ୍ୟ କେମିତି କରିବେ ଆପଣଙ୍କ ତରଫରୁ, ପ୍ରଶାସନ ଯାହା କରିବ, ଆଉ କେମିତି ଚଳିବେ ସେମାନେ ତାଙ୍କ ବ୍ୟବସ୍ଥା ଟିକେ କରିବେ।